ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟିଏ ନ୍ୟୁ ଭିଡ଼ିଓରେ। ଆଜିର ଏଇ ଭିଡ଼ିଓରେ ଆପଣମାନେ ଜାଣିବେ ଆପଣ ୟୁଟ୍ୟୁବରେ ସର୍ଟସ୍ କେମିତି ଅପଲୋଡ଼ କରିବେ ଠିକ୍ ୱେରେ, ଯାହାଫଳରେ କି ଆପଣଙ୍କର ସର୍ଟସ୍ ଭାଇରାଲ୍ ହେବ, ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହେବ। ତ ସେଇଟା ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ, ସେଥିପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ସେଥିପାଇଁ ପ୍ରଥମେ ଆପଣ ଆପଣଙ୍କ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବେ। ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ଆପଣ ଗୋଟେ ତଳେ ଗୋଟେ ପ୍ଲସ୍ ବାଲା ଆଇକନ୍ ଶୋ କରୁଥିବ, ଏଇଠି ଆପଣମାନେ କ୍ଲିକ୍ କରିବେ। ଆପଣଙ୍କୁ ଏଇଠି ଆଡ଼୍ ବାଲା ସେକ୍ସନରେ କ୍ଲିକ୍ କରିବାକୁ ପଡ଼ିବ।
ଏଇ ଆଡ଼୍ ବାଲା ସେକ୍ସନରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଗ୍ୟାଲେରୀ ଓପନ୍ ହେଇଯିବ। ଆଉ ଆପଣ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ସେଇଟା ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଭିଡ଼ିଓର ଲେନ୍ଥ ବି ଶୋ କରିଦେବ, କେତେ ମିନିଟ୍ରେ ଆପଣଙ୍କର ଭିଡ଼ିଓ। ଦେନ୍ ଆପଣ ଏଇଠି ଡନ୍ରେ କ୍ଲିକ୍ କରିବେ। ଡନ୍ରେ କ୍ଲିକ୍ କରିସାରିଲା ପରେ କିଛି ସମୟ ଆପଣଙ୍କର ପ୍ରୋସେସ୍ ହେବ। ତ ଆମେ ଏବେ ପ୍ରୋସେସ୍ ହେବାକୁ ଦେବା ଭିଡ଼ିଓକୁ। ତ ପ୍ରୋସେସ୍ ହେଇସାରିଲା ପରେ ଦେଖନ୍ତୁ, କିଛି ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଇଠି ଆପଣମାନେ ଠିକ୍ରେ କ୍ଲିକ୍ କରିବେ।
ତ ଦେଖନ୍ତୁ, ଏଇଠି ଆପଣଙ୍କୁ ବହୁତ ସାରା ଅପସନ୍ ଶୋ କରୁଛି। ପ୍ରଥମେ ଆମେ ଉପରୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଉପରେ ଦେଖନ୍ତୁ, ଆଡ଼୍ ସାଉଣ୍ଡ କରି ଗୋଟେ ଅପସନ୍ ଶୋ କରୁଛି। ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ସାଉଣ୍ଡ ଦେଖିବାକୁ ମିଳୁଛି, ମ୍ୟୁଜିକ୍ ଦେଖିବାକୁ ମିଳୁଛି। ଏଇଟା ଆପଣମାନେ ମ୍ୟୁଜିକ୍ ଆପଣଙ୍କ ଭିଡ଼ିଓରେ ୟୁଜ୍ କରିପାରିବେ। ଆଉ ମନେ ରଖିବେ, ଇଏ ମ୍ୟୁଜିକ୍ ଆପଣମାନେ ଗୋଟେ ମିନିଟ୍ ହିଁ ଯଦି ଆପଣଙ୍କର ଭିଡ଼ିଓ ଲେନ୍ଥ ଥିବ, ତାହେଲେ ଆପଣ ୟୁଜ୍ କରିପାରିବେ। ତା ଉପରୁ ଯଦି ଆପଣଙ୍କର ଲେନ୍ଥ ଥିବ, ତାହେଲେ ଆପଣ ୟୁଜ୍ କରିପାରିବେନି। ଠିକ୍ ଅଛି। ତ ଆପଣମାନେ ୟାକୁ ଯଦି ଚାହିଁଲେ ୟୁଜ୍ ବି କରିପାରିବେ ଆପଣଙ୍କ ଭିଡ଼ିଓରେ ଲଗେଇ। ଗୋଟେ ବି ଏକ୍ଜାମ୍ପଲ୍ ଆପଣଙ୍କୁ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଇ ମ୍ୟୁଜିକ୍ ଫର୍ ଏକ୍ଜାମ୍ପଲ୍ ମୁଁ ଏବେ ଲଗେଇଲି।
Mala fama, mala fama.
ଦେଖନ୍ତୁ।
Se la pasan diciendo que soy mala, porque no me aguanto.
Sound କମେଇଦେଲି।
La pasan diciendo.
ଏ ଭିଡ଼ିଓ ମୋ ଇଏରେ ଲାଗିଯାଇଛି ମୋ ଭିଡ଼ିଓରେ। ଦେଖନ୍ତୁ, ଏଇଠି ଆପଣଙ୍କୁ ମ୍ୟୁଜିକ୍ କଣ୍ଟ୍ରୋଲ୍ ବି କରିପାରିବେ। ତା ସାଇଡ଼୍ ଗୋଟେ ଅପସନ୍ ଦେଖେଇଛି, ଏଇଠି ଆପଣମାନେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଠି ଆପଣଙ୍କୁ ଦୁଇଟି ଅପସନ୍ ଦେଖାଉଛି, your audio ଆଉ ଯେଉଁ ମ୍ୟୁଜିକ୍ ଆପଣମାନେ ଲଗେଇଛନ୍ତି। ତ ଆପଣମାନେ ଧ୍ୟାନ ରଖିବେ, ଏଇଠି ସବୁବେଳେ ଆପଣ ମ୍ୟୁଜିକ୍ର ଯେଉଁ ସାଉଣ୍ଡଟାକୁ ପୁରା କମ୍ କରିଦେବେ। ଚାହିଁଲେ ଆପଣମାନେ ଜିରୋ ବି କରିପାରିବେ, ହେଲେ ନା, ଆପଣମାନେ 2 3 ଏମିତି ରଖିବେ, କାରଣ ଏଇଠି ଟିକେ ଭଲ ହେବ। ଏମିତି ରଖିବେ, your ଅଡ଼ିଓକୁ 100% କରିବେ। ଏମିତି କଲେ କ'ଣ ହେବ ନା, ମ୍ୟୁଜିକ୍ ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ଆପଣଙ୍କର ଭିଡ଼ିଓରେ ଚାଲିଥିବ। ଆପଣ ଯେଉଁ ଭଏସ୍ ଓଭର୍ ଦେଇଥିବେ କି ଆଉ କେଉଁ ମ୍ୟୁଜିକ୍ ଯଦି ଦେଇଥିବେ, ଆପଣମାନେ ସେଇଟା ସାଉଣ୍ଡ ଅଧିକା ଶୁଭିବ। ଯଦି ଆପଣମାନେ ଚାହୁଁଛନ୍ତି ଫୁଲ୍ ମ୍ୟୁଜିକ୍ ଆପଣମାନେ ଶୁଣିବ, ଆପଣଙ୍କ ଭିଡ଼ିଓରେ କିଛି ଅଡ଼ିଓ ନାହିଁ, ତ ଆପଣମାନେ ଆକୁ ଫୁଲ୍ ବି ଏମିତି କରିପାରିବେ। ଠିକ୍ ଅଛି। ତ ଏଇଠି ଆପଣମାନେ ରାଇଟ୍ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଆପଣଙ୍କୁ ଦେଖେଇଛି, ଟେକ୍ସଟ ବାଲା ଅପସନ୍। ତ ଏଇ ଯେଉଁ ଟେକ୍ସଟ ବାଲା ଅପସନ୍ ରହିଛି, ଏଇ ଯେଉଁ ଟେକ୍ସଟ ଆପଣ ଯଦି ଯାହା ଏଇଠି ଲେଖିବେ, ଏଇଟା ଆପଣମାନେ ତା ସାଇଜ୍ କମ୍ ଛୋଟ କରିପାରିବେ, କଲର୍ ବି ଚେଞ୍ଜ କରିପାରିବେ। ଏଇ ଯେଉଁ ଟେକ୍ସଟଟା ଆପଣଙ୍କର ଭିଡ଼ିଓରେ ରହିବ, ଠିକ୍ ଅଛି। ଆପଣଙ୍କ ଭିଡ଼ିଓର ଉପରେ ଏମିତି ଶୋ କରିବ। ଏମିତି ଆପଣମାନେ ୟାକୁ ଫିଟ୍ କରିପାରିବେ, ଆପଣଙ୍କ ଭିଡ଼ିଓରେ ଏଇଟା ଶୋ କରିଦେବ। ତ ଆପଣ ଚାହିଁଲେ ଏଠି ଟେକ୍ସଟ ବି ଲଗାଇ ପାରିବେ। ମୁଁ କେବେ ଟେକ୍ସଟ ଲଗାଇବା ନାହିଁ, ତ ମୁଁ ୟାକୁ ସିମ୍ପଲି ଏମିତି ଟାଣିକି ଡିଲିଟ୍ କରିଦେଲି। ଦେନ୍ ତା ତଳେ ଦେଖନ୍ତୁ, ଆଉ ଗୋଟେ ଅପସନ୍ ଆପଣଙ୍କୁ ଶୋ କରୁଛି ଫିଲ୍ଟର। ତ ଏଇଠି ଆପଣମାନେ କ୍ଲିକ୍ କରି ଆପଣଙ୍କୁ ବହୁତ ସାରା ଫିଲ୍ଟର ମିଳିଯିବ, ଆପଣମାନେ ନିଜ ଭିଡ଼ିଓରେ ୟୁଜ୍ କରିପାରିବେ। ଠିକ୍ ଅଛି। ତ ତା ତଳେ ଦେଖନ୍ତୁ, ଆପଣଙ୍କୁ ଗୋଟେ ସବଟାଇଟଲ୍ସ ବା କ୍ୟାପସନ୍ କରିକି ଗୋଟେ ଅପସନ୍ ଦେଖାଇ ଦେଉଛି। ଇଏ ଆପଣଙ୍କୁ AI generated ହେଇଯିବ। ତ ଆପଣଙ୍କୁ ସିମ୍ପଲି ଏମିତି କରିଦେବ। ତା ତଳେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଅପସନ୍ ଶୋ କରୁଛି ଷ୍ଟିକରର। ତ ଆପଣମାନେ ବହୁତ ସାରା ଏଇଠି ଷ୍ଟିକର ବି ଲଗେଇ ପାରିବେ। ଆଉ ତା ତଳେ ଦେଖନ୍ତୁ, ଆପଣଙ୍କୁ ମ୍ୟୁଜିକ୍ର ଗୋଟେ ଅପସନ୍ ଶୋ କରୁଛି। ଆପଣମାନେ ଏଇଠି ଭଏସ୍ ଓଭର୍ ବି ଦେଇପାରିବେ ଆପଣଙ୍କ ଭିଡ଼ିଓରେ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆମେ ଏଇ ପ୍ରୋସେସ୍ ହେଇସାରିଲା ପରେ ଆମେ ନେକ୍ସଟରେ କ୍ଲିକ୍ କରିବା। ନେକ୍ସଟରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ୍ ଶୋ କରିବ। ତ ଦେଖନ୍ତୁ, ଏଇଠି ଆପଣଙ୍କର ମେନ୍ ପ୍ରୋସେସ୍ ଷ୍ଟାର୍ଟ ହେଲା। ଆପଣଙ୍କ ଯେଉଁ ସର୍ଟସ୍ ଭାଇରାଲ୍ କରିବାରେ ଆପଣ ଏଇଠୁ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କୁ ଥମ୍ବନେଲ୍ ଲଗାଇବାକୁ ପଡ଼ିବ ଆପଣଙ୍କ ସର୍ଟସରେ। ତ ଥମ୍ବନେଲ୍ ବି ମ୍ୟାଟର୍ କରୁଛି, କାରଣ ଥରେ ଥରେ ସର୍ଟସ୍ ଫିଡ଼୍ରେ ବି ଆପଣମାନେ ବ୍ରାଉଜ୍ ଫିଚର୍ସରେ ସର୍ଟସ୍ ଶୋ କରୁଛି। ତ ଥମ୍ବନେଲ୍ ବି ଆପଣଙ୍କ ମ୍ୟାଟର୍ କରୁଛି। ତ ସେଇଟା ଆପଣମାନେ କେମିତି ଲଗାଇବେ? ଦେଖନ୍ତୁ, ଏଇଠି ଆପଣଙ୍କ ଭିଡ଼ିଓରେ ଗୋଟେ ପେନସିଲ୍ ବାଲା ଅପସନ୍ ଶୋ କରୁଛି। ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏମିତି ଏଇ ଯେଉଁ ଅପସନ୍ଟା ଅଛି, ଏଇଟାକୁ ଏମିତି ଟାଣିବାକୁ। ତ ଯଦି ଆପଣମାନେ ଥମ୍ବନେଲ୍ରେ କିଛି ଟେକ୍ସଟ ଆଡ଼୍ କରିବାକୁ ଚାହୁଁଛନ୍ତି, ତ ସେଇଟା ଆପଣମାନେ କେମିତି କରିବେ? ସେମିତି ଆପଣଙ୍କୁ ସେଇ ପେନସିଲ୍ ବାଲା ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଆଉ ଏଇଠି ଦେଖନ୍ତୁ, ଟେକ୍ସଟ ବାଲା ଅପସନ୍ ଆପଣଙ୍କୁ ଶୋ କରୁଛି। ଏଇଠି ଯାହା ଆପଣମାନେ ଟେକ୍ସଟ ଲେଖିବେ, ସେଇଟା ଆପଣ ଖାଲି ଥମ୍ବନେଲ୍ରେ ଶୋ କରିବ, ମାନେ ଆପଣଙ୍କ ଯେଉଁ ଭିଡ଼ିଓ ଉପରେ ହିଁ ଶୋ କରିବ। ଏଇଟା ଆପଣଙ୍କ ଭିଡ଼ିଓରେ ରହିବନି। ଠିକ୍ ଅଛି। ଆଉ ତା ତଳେ ଦେଖନ୍ତୁ, ଫିଲ୍ଟର ବାଲା ବି ଅପସନ୍ ରହିଛି। ଏଇ ଯେଉଁ ଫିଲ୍ଟର ଆପଣ ଲଗେଇବେ, ଏଇଟା ବି ସେମିତି ଖାଲି ଥମ୍ବନେଲ୍ରେ ହିଁ ଶୋ କରିବ ଭିଡ଼ିଓରେ। ଆଉ ତାରି ସାଇଡ଼୍ ଦେଖନ୍ତୁ, ଆପଣଙ୍କୁ ଟାଇଟେଲ୍ ଲେଖିବାକୁ ପଡ଼ିବ। ତ ଆପଣ ଯେମିତି ହେଲେ ବି ଗୋଟିଏ କ'ଣ ଟାଇଟେଲ୍ ଲେଖିବେ। ତ ମୁଁ ଫର୍ ଏକ୍ଜାମ୍ପଲ୍ ଗୋଟେ ଏମିତି ଟାଇଟେଲ୍ ଲେଖିଦେଲି। ଆଉ ତା ସାଙ୍ଗରେ ଦେଖନ୍ତୁ, ଆପଣଙ୍କୁ ଟ୍ୟାଗ୍ସ ଲଗାଇବାକୁ ପଡ଼ିବ। ତ ଟ୍ୟାଗ୍ସ ମନେ ରଖନ୍ତୁ, ଆପଣଙ୍କୁ କମ୍ପଲସରି କେଉଁ ଟ୍ୟାଗ୍ସ ଲଗାଇବାକୁ ପଡ଼ିବ। ଗୋଟିଏ ଟ୍ୟାଗ୍ସ ହେଉଛି ସର୍ଟସ୍। ଦେଖନ୍ତୁ, ଏଇ ଟ୍ୟାଗ୍ସ ଆପଣମାନେ ଯେମିତି ହେଲେ ଲଗାଇବେ। ଆଉ ଗୋଟିଏ ଟ୍ୟାଗ୍ସ ରହିବ ଯେ ଆପଣଙ୍କର ଭିଡ଼ିଓ ଟାଇଟେଲ୍ ଉପରେ।
ଦେଖନ୍ତୁ, ଆପଣଙ୍କର ଭିଡ଼ିଓ ଯେଉଁ ବି ଟପିକ୍ ଉପରେ ଆପଣ ସେଇ ରିଲେଟେଡ଼୍ ଗୋଟିଏ ଟ୍ୟାଗ୍ସ ଲଗେଇଦେବେ, ଠିକ୍ ଅଛି। ଆଉ ଯଦି ଆପଣ ଚାହୁଁଛନ୍ତି, ଏକ୍ସଟ୍ରା ଗୋଟିଏ ଟ୍ୟାଗ୍ସ ବି ଏମିତି ଲଗେଇ ପାରିବେ ସର୍ଟସ୍ ଉପରେ, ଠିକ୍ ଅଛି। ତ ମିନିମମ୍ ଆପଣମାନେ ତିନିଟା ଟ୍ୟାଗ୍ ଯେମିତି ହେଲେ ଲଗେଇବେ, ସରି, ମ୍ୟାକ୍ସିମମ୍, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଆପଣଙ୍କୁ ଗୋଟିଏ ଅପସନ୍ ଶୋ କରୁଛି ଭିଜିବିଲିଟି କରିକି। ତ ଏଇ ଭିଜିବିଲିଟି କ'ଣ? ଆପଣ ଚାହିଁଲେ ଏଇଠୁ ଡାଇରେକ୍ଟ ଏବେ ପବ୍ଲିକ୍ କରିପାରିବେ, ନହେଲେ ପ୍ରାଇଭେଟ୍ ବି ରଖିପାରିବେ, ନହେଲେ ଅନଲିଷ୍ଟ ରଖିବେ। ତ ଆପଣମାନେ ମନେ ରଖନ୍ତୁ, ଯେତେବେଳେ ବି ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସବୁବେଳେ ଅନଲିଷ୍ଟରେ ରଖିବେ। ଏଇଟା ଗୋଟେ ସିକ୍ରେଟ୍ ଟ୍ରିକ୍, ଠିକ୍ ଅଛି। ତ ଆପଣମାନେ ଏହାକୁ ଅନଲିଷ୍ଟରେ ହିଁ ଏମିତି ରଖିବାକୁ ଦେବା। ମୁଁ ବି ଏବେ ରଖିଦେଇଛି। ତା ତଳେ ଦେଖନ୍ତୁ, ଆପଣଙ୍କୁ ଲୋକେସନ୍ କରିକି ଗୋଟେ ଅପସନ୍ ଦେଖାଉଛି। ଆପଣମାନେ ଚାହିଁଲେ କେଉଁ ଲୋକେସନ୍କୁ ଟ୍ୟାଗ୍ ବି କରିପାରିବେ ଆପଣଙ୍କ ଭିଡ଼ିଓରେ, ଠିକ୍ ଅଛି। ତା ତଳେ ଦେଖନ୍ତୁ, ଅଡ଼ିଏନ୍ସ କରିକି ଗୋଟେ ଅପସନ୍ ଦେଖାଉଛି। ଏଇଠି ଆପଣମାନଙ୍କୁ "It's not made for kids" କରିବାକୁ ପଡ଼ିବ ସବୁବେଳେ। ତ ଏଇଟା ଆପଣମାନେ ବି ରଖିଥିବେ କରିକି, ଠିକ୍ ଅଛି। ତ ତା ତଳେ ଦେଖନ୍ତୁ, ଆଉ ଗୋଟେ ଅପସନ୍ ଆପଣଙ୍କୁ ଶୋ କରୁଛି ରିଲେଟେଡ଼୍ ଭିଡ଼ିଓଜ୍ର। ତ ରିଲେଟେଡ଼୍ ଭିଡ଼ିଓଜ୍ କ'ଣ? ଆପଣମାନେ ଚାହିଁଲେ ସେଇ ସର୍ଟସରେ ଆପଣଙ୍କ ଆଉ କେଉଁ ଭିଡ଼ିଓକୁ ବି ଟ୍ୟାଗ୍ କରିପାରିବେ, ଯେଉଁଟାକି ଆପଣଙ୍କ ଟାଇଟେଲ୍ ଉପରେ ଶୋ କରିଦେବ। ତ ମୁଁ ଏବେ ଫର୍ ଏକ୍ଜାମ୍ପଲ୍ ଏଇଟା ମୁଁ ଲଗେଇଦେଲି, ଠିକ୍ ଅଛି। ଆଲାଉ ସର୍ଟସ୍ ରିମିକ୍ସିଂ ଏମିତି ଗୁଡ଼ାକ ଅପସନ୍ ଦେଖାଉଛି। ଏଇଟା ଆପଣମାନେ ସବୁବେଳେ ଆଲାଉ ହିଁ ରଖିବେ, କାରଣ ଆପଣଙ୍କ ଭିଡ଼ିଓରେ ଆଉ କିଏ ସର୍ଟସ୍ ରିମିକ୍ସ ବି କରିପାରିବେ, ଠିକ୍ ଅଛି। ତା ତଳେ ଆପଣ ଯଦି କେଉଁ ପ୍ରମୋସନ୍ କରୁଛନ୍ତି, ତ ଆପଣ ୟେସ୍ ବା ନୋ କରିପାରିବେ ଆପଣଙ୍କ ପ୍ରମୋସନ୍ ହିସାବରେ ଏମିତି କିଛି। ଆଉ ଗୋଟିଏ ଅପସନ୍ ଗୋଟେ ନୂଆ ଏବେ ଆସିଛି, ଇନଭାଇଟ୍ କୋଲାବରେଟର। କୋଲାବରେଟର ଆପଣମାନେ ଜାଣିଥିବେ, ଆପଣ ଯେମିତି ଇନଷ୍ଟାଗ୍ରାମରେ କୋଲାବରେସନ୍ କରନ୍ତି, ତ ସେଇ ଫିଚର୍ ଏବେ ୟୁଟ୍ୟୁବରେ ବି ଆସିଯାଇଛି। ଏଇଠି ଆପଣମାନେ ଚାହିଁଲେ କରିପାରିବେ, ଠିକ୍ ଅଛି। ଆଉ ଗୋଟେ ଅପସନ୍ ଆପଣଙ୍କୁ ଶୋ କରୁଛି ଅଲ୍ଟର୍ଡ କଣ୍ଟେଣ୍ଟର। ତ ଏଇଟା ହେଉଛି ଆପଣମାନେ ଯଦି କେଉଁ AI ଜିନିଷ ୟୁଜ୍ କରୁଛନ୍ତି, ଯେମିତିକି ଫଟୋ, ଭିଡ଼ିଓ ଯାହା ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ ୟେସ୍ କରିପାରିବେ ଯଦି ଆପଣ ୟୁଜ୍ କରୁଛନ୍ତି, ନହେଲେ ନୋ କରିଦେବେ ଯଦି ଆପଣମାନେ ୟୁଜ୍ କରୁନାହାନ୍ତି। ତ ଏଇଟା ଗୋଟେ ୟୁଟ୍ୟୁବ୍ର ଗାଇଡ଼ଲାଇନ୍, ଆଉ ସବୁବେଳେ ଆପଣମାନେ ଫଲୋ କରିବେ, ଠିକ୍ ଅଛି। ଆଉ ଆପଣଙ୍କ ଭିଡ଼ିଓରେ କମେଣ୍ଟସ୍ ବି ସବୁବେଳେ ଅନ୍ ହିଁ ରଖିବେ, ଠିକ୍ ଅଛି। ତ ଦେଖନ୍ତୁ, ଏତିକି କରିସାରିଲା ପରେ ଆପଣ ଏଇଠି ଅପଲୋଡ଼ ସର୍ଟସରେ କ୍ଲିକ୍ କରିବେ, ଠିକ୍ ଅଛି। ତ ମୁଁ ଏବେ କ୍ଲିକ୍ କରିଦେଲି। ଏବେ ଇଏ ଅପଲୋଡ଼ ହେବାକୁ ଲାଗୁଛି। ଦେଖନ୍ତୁ, ଏଇଠି କ୍ଲିକ୍ କରି ଆପଣମାନେ ଏଇଠି ଶୋ ବି ଦେଖି ବି ପାରିବେ ଆପଣଙ୍କର କେତେ ପରସେଣ୍ଟ ଅପଲୋଡ଼ ହେଉଛି। ତ ଏବେ ଆପଣ ତାକୁ ଅପଲୋଡ଼ ହେବାକୁ ଦିଅନ୍ତୁ। ତ ମୁଁ ଏବେ ଅପଲୋଡ଼ ହେବାକୁ ଦେଉଛି। ତ ଦେଖନ୍ତୁ, ଅପଲୋଡ଼ ହେଇସାରିଲା ପରେ ଆପଣଙ୍କୁ କିଛି ଏମିତି ଶୋ କରିବ, "Ready to watch, ready to watch", ଠିକ୍ ଅଛି। ତ ଏବେ ଆପଣ ତାକୁ ପବ୍ଲିକ୍ କରିବେନି, ଏବେ ଅନଲିଷ୍ଟ ହେଇକି ଅଛି, ମାନେ ଆପଣଙ୍କୁ ଯାହା ପାଖକୁ ଲିଙ୍କ୍ ପଠାଇବ, ଓନ୍ଲି ସେ ହିଁ ଦେଖିପାରିବେ। ତ ଠିକ୍ ଅଛି, ଆମେ ଏବେ ବ୍ୟାକ୍ କରିଦେବା। ବ୍ୟାକ୍ କରିସାରିଲା ପରେ ଆପଣଙ୍କୁ ଆପଣଙ୍କ YT studio open କରିବାକୁ ପଡ଼ିବ। ଆପଣମାନେ ଯଦି ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି, ତ ଆପଣଙ୍କ ପାଖରେ ଯେମିତି ହେଲେ ବି ଏଇ ଆପ୍ ଥିବ। ତ ଏଇଟା ଆପଣମାନେ ଓପନ୍ କରିଦେବେ। ଏଇଠି ଆପଣଙ୍କୁ ଦେଖନ୍ତୁ, କଣ୍ଟେଣ୍ଟ ବାଲା ଅପସନ୍ ଆପଣଙ୍କୁ ଏଇଠି ଶୋ କରିବ। ଏଇଠି ଦେଖନ୍ତୁ, ଆପଣମାନେ ଯେଉଁ ବି ସର୍ଟସ୍ ଅପଲୋଡ଼ କଲେ, ଏଇଠି ଆପଣଙ୍କୁ ଶୋ କରିଦେଇଛି, ଠିକ୍ ଅଛି। ତ ମୁଁ ଏଇଟା ଏବେ ଅପଲୋଡ଼ କରିଥିଲି, ଏଇଠି ଶୋ କରିଦେଇଛି। ଏଇଠି ଆପଣଙ୍କୁ ଦେଖନ୍ତୁ, ଗୋଟେ ପେନସିଲ୍ ବାଲା ଅପସନ୍ ଆପଣଙ୍କୁ ଏଇଠି ଶୋ କରିଥିବ। ତ ଏଇଟା ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେ ଭିଡ଼ିଓର ଆନାଲିଟିକ୍ସ ସବୁ ଶୋ କରିଦେବ ଆପଣଙ୍କୁ। ଆପଣ ଚାହିଁଲେ ଆହୁରି ଟିକେ ଏଡ଼ିଟ୍ କରିପାରିବେ। ତ ଆମକୁ ଏବେ ଏଡ଼ିଟ୍ କରିବାରେ ଆଉ ଟିକେ ଏକ୍ସଟ୍ରା ଅଛି। ତ ଦେଖନ୍ତୁ, ଏଇଠି ଆମେ ଟାଇଟେଲ୍ ଲେଖିଲେ ଆଉ ଡିସ୍କ୍ରିପ୍ସନ୍ ଆମେ ଲେଖିନୁ। ତ ଡିସ୍କ୍ରିପ୍ସନ୍ ଆପଣ ଚାହିଁଲେ ଟାଇଟେଲ୍ ଯାହା ଅଛି ସେଇଆକୁ କପି କରିପାରିବେ, ନହେଲେ ଆପଣ ଏକ୍ସଟ୍ରା ଟ୍ୟାଗ୍ ସବୁ ଏମିତି ଲଗେଇ ପାରିବେ, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣଙ୍କର ସବୁ କମ୍ପ୍ଲିଟ୍ ହେଇଗଲା। ଏବେ ଆପଣ ତାକୁ ପବ୍ଲିକ୍ କରିବାକୁ ଚାହିଁବେ, କିନ୍ତୁ ଦେଖନ୍ତୁ, ଏଇଠି ଆପଣମାନେ ଭିଜିବିଲିଟିରେ କ୍ଲିକ୍ କରିବେ। ଏଇଠି ଆପଣଙ୍କୁ ପବ୍ଲିକ୍ ଅପସନ୍ ଦେଖେଇଛି। ତ ଦେଖନ୍ତୁ, ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେଉ, ଅଧିକା ଲୋକଙ୍କ ପାଖକୁ ଆପଣ ଭିଡ଼ିଓ ଯାଉ, ତ କେଉଁ ଟାଇମିଂରେ ଆପଣ ଅପଲୋଡ଼ କଲେ ଆପଣଙ୍କ ସର୍ଟସ୍ ଭାଇରାଲ୍ ହେବାର ଚାନ୍ସ ରହିଛି? ତ ସେଇ ଟାଇମିଂଟା ହେଉଛି ସକାଳ 6ଟାରୁ 9ଟା ଭିତରେ, କାରଣ ସେତେବେଳେ ପ୍ରାୟ ଟାଇମ୍ ଲୋକଙ୍କ ପାଖରେ ମୋବାଇଲ ଥାଏ, ସମସ୍ତଙ୍କ ପାଖରେ। ଆଉ ଗୋଟେ ଟାଇମ୍ ହେଉଛି ସନ୍ଧ୍ୟାର 5ଟାରୁ 7ଟା ଭିତରେ, ଠିକ୍ ଅଛି। କାରଣ ଏଇ ଟାଇମ୍ରେ ସମସ୍ତଙ୍କ ପାଖରେ ଫୋନ୍ ଥାଏ, ତ ପ୍ରାୟ ଲୋକ ସର୍ଟସ୍ ବା ରିଲ୍ସ ବି ଦେଖନ୍ତି, ଠିକ୍ ଅଛି। ତ ଆପଣମାନେ ଯଦି ଚାହୁଁଛନ୍ତି, ତ ଏଇ ଟାଇମ୍ରେ ଆପଣମାନେ ଅପଲୋଡ଼ କରିପାରିବେ। ତ ପ୍ରାୟ ଟାଇମ୍ ସନ୍ଧ୍ୟାବେଳ ଟାଇମ୍ରେ ହିଁ ଅପଲୋଡ଼ କଲେ ଆପଣଙ୍କ ଠିକ୍ ଠାକ୍ ଭିଡ଼ିଓ ଚାଲିପାରିବ, ଠିକ୍ ଅଛି। ଦେନ୍ ଆପଣମାନେ ଏଇଠି ଆସିକି ଆପଣ YT studio ଏଇଠି ପବ୍ଲିକ୍ ବାଲା ଅପସନ୍ କ୍ଲିକ୍ କରିକି ଏଇଠି ଆପଣମାନେ ସେଭ୍ରେ କ୍ଲିକ୍ କରିଦେଲେ ଆପଣଙ୍କ ଭିଡ଼ିଓ ପବ୍ଲିକ୍ ହେଇଯିବ, ଠିକ୍ ଅଛି। ତ ଏମିତି ପ୍ରୋସେସ୍ରେ ଆପଣମାନେ ସର୍ଟସ୍ ଅପଲୋଡ଼ କରିପାରିବେ ଆଉ ଭାଇରାଲ୍ ବି କରିପାରିବେ। ସୋ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ପସନ୍ଦ ତ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।